ଆପଣ ସମସ୍ତଙ୍କୁ ମୋର ଚ୍ୟାନେଲ୍ ରୋଶନୀସ୍ କୁଜିନକୁ ସ୍ୱାଗତ। ତ ଆଜି ଆମେ ବନେଇବା ଓଡ଼ିଶା ଫେମସ୍ ଗୋଟେ ମିଠା ଛେନା ଗଜା। ଏଇଟା ମୋର ଫ୍ରେଣ୍ଡ ସଂଯୁକ୍ତା ପଟ୍ଟନାୟକ କହିଥିଲେ, ତ ତାଙ୍କ ଫରମାଇଶରେ ମୁଁ ଆଜି ଏଇ ମିଠା ବନାଉଛି। ଏଇଠି ମୁଁ ସବୁ ଟିପ୍ସ ଆଉ ଟ୍ରିକ୍ସ ସେୟାର କରିବି ଫ୍ରେଣ୍ଡସ୍। ତ ଚାଲନ୍ତୁ ବନେଇବା ଏଇ ଓଡ଼ିଶା ଫେମସ୍ ସୁଇଟ୍। ତ ଏଇଥିପାଇଁ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ 2 ଲିଟର କ୍ଷୀରକୁ ପୁରା ଲୋ ଜାଳରେ ଗରମ କରିଦେଇଛି। ଦେଖନ୍ତୁ, କ୍ଷୀରଟା ଟିକେ ଫୁଟିବାକୁ ଆସିଲାଣି, ସର ବସିଲାଣି। ଏବେ କ୍ଷୀରଟା ପୁରା ଫୁଟିଗଲା, ଏଇଟାକୁ ଆମେ ବନ୍ଦ କରିଦେବା। ଆଉ ମୁଁ ଏଇଟାକୁ ଚଲେଇଦେବି, ତାହେଲେ ଯେଉଁ ସରଟା ବସିଥିବ ଏଇଟା ଭଲସେ ମିଶିଯିବ। ଆଉ ଏଇଟାକୁ ଆମେ 4ରୁ 5 ମିନିଟ୍ ଟିକେ ଥଣ୍ଡା କରିଦେବା, ତାପରେ ଆମେ ଛେନାଟା ବନେଇବା। ୟା ଦ୍ୱାରା ଆମର ଛେନାଟା ବହୁତ ନରମ ହେବ। ଆପଣ ଯଦି କ୍ଷୀରଟା ଫୁଟୁଥିବ ହିଁ ଛେନାଟା ଛିଡ଼େଇ ଦେବେ, ତାହେଲେ ଛେନାଟା ଟିକେ ଟାଣ ହେଇଯାଏ। ଦେଖନ୍ତୁ, ସରଟା ପୁରା ମିଶିଗଲା। ତ ଛେନା ଛିଡ଼େଇବା ପାଇଁ ଆପଣ ଦହି, ଲେମ୍ବୁ ରସ, ଭିନେଗାର କିମ୍ବା ଛେନା ପାଣି ବି ୟୁଜ୍ କରିପାରିବେ। ଏଇଠି ମୁଁ ହାଫ୍ ଗ୍ଲାସ୍ ପାଣି ନେଇଯାଇଛି, ତା ସହିତ 1 ଟେବୁଲ୍ ସ୍ପୁନ୍ ଭିନେଗାର ଆଉ 1 ଟେବୁଲ୍ ସ୍ପୁନ୍ ମୁଁ ଲେମ୍ବୁ ରସ ନେଇଛି। ଲେମ୍ବୁର ଖଦାଟା ଆପଣ ଛାଣିଦେବେ, ନହେଲେ ସେଇଟା ଛେନାରେ ଆସିଯିବ। ଏସବୁକୁ ଆମେ ଭଲସେ ମିଶାଇଦେବା। ଆଉ ଏଇ ଯେଉଁ କ୍ଷୀରଟାକୁ ଆମେ ଥଣ୍ଡା କରି ରଖିଥିଲେ, ଜଷ୍ଟ ଟିକେ ଯେଉଁ ଆମର ଉଷୁମ ଥିଲା, ପୁଣି ସରଟା ବସିଯାଇଛି, ତ ମୁଁ ଏଇଟାକୁ ଗୋଳେଇ ଦେଉଛି। ଆଉ ଏଇଥିରେ ଆମେ ଏଇ ଯେଉଁ ଭିନେଗାର ଲେମ୍ବୁ ରସର ପାଣି ଯେଉଁ ମିଶେଇଛି, ସେଇଟାକୁ ଧୀରେ ଧୀରେ ଢାଳିବା। ଦେଖନ୍ତୁ, ଧୀରେ ଧୀରେ ଚଲେଇଲା ଭିତରେ ଛେନାଟା ଛିଡ଼ିବା ଷ୍ଟାର୍ଟ ହେଇଯିବ। ଟିକେ ତାର ପାଣିଟା ଲେମନ୍ ୟେଲୋ କଲର୍ ଆସିଯିବ। ବର୍ତ୍ତମାନ ଏଇଟାକୁ ଆମେ ଛାଣିଦେବା। ତ ତଳେ ଗୋଟେ ମୁଁ ଷ୍ଟ୍ରେନର ରଖିଦେଇଛି, ତା ଉପରେ ଗୋଟେ ପତଳା କପଡ଼ାଟେ ରଖିଦେଇଛି। ଏଇଟାକୁ ଆମେ ଛାଣିଦେବା। ଏଇ ରେସିପିଟା ଆକ୍ଚୁଆଲି ଫ୍ରେଣ୍ଡସ୍ ଫାର୍ଷ୍ଟ ଟାଇମ୍ ମୁଁ ଶିଖିଥିଲି ଯେତେବେଳେ ମୋର ପ୍ୟାରେଣ୍ଟସ୍ ଜାକର୍ତ୍ତା ଆସିଥିଲେ, ସେତେବେଳେ ମୁଁ ଛେନା ଗଜା ରେସିପିଟା ଜାଣିଥିଲି। ଦେଖନ୍ତୁ, ଏମିତି କରିକି ଛାଣି ଦିଅନ୍ତୁ। ଆଉ ମୁଁ ଉପରୁ ଟିକେ ନର୍ମାଲ ପାଣି ପକେଇ ଦେଉଛି, ତାହେଲେ ଯେଉଁ ଲେମ୍ବୁ ରସ ଭିନେଗାର ଖଟା ଅଂଶଟା ଥିବ ସେଇଟା ଚାଲିଯିବ। ଆଉ ଏଇଟାକୁ ଭଲସେ ଏମିତି ଚିପୁଡ଼ି ଦିଅନ୍ତୁ, ତ ଏକ୍ସଟ୍ରା ପାଣି ବାହାରିଯିବ। ଏଇଟାକୁ ଆମେ 15ରୁ 20 ମିନିଟ୍ ଏମିତି ହିଁ ରଖିଦେବା, ତାହେଲେ ଯେଉଁ ଏକ୍ସେସ୍ ପାଣିଟା ଥିବ ସେଇଟା ବାହାରିଯିବ। ଦେଖନ୍ତୁ, ୟା ପରେ ଆମର ଛେନାଟା ଏମିତି ଅଛି। ଏଇଟାକୁ ଭଲସେ ଏମିତି ମୁଁ ଚକୁଡ଼ି ଦେଉଛି। ତାପରେ ଏଇଟାକୁ ମୁଁ ଗ୍ରାଇଣ୍ଡରରେ ଟିକେ ଗ୍ରାଇଣ୍ଡ କରିଦେବି, ତାହେଲେ ଆହୁରି ଏଇଟା ଚିକଣ ପେଷ୍ଟ ହେଇଯିବ। ଆପଣ ମୋତେ ଇନଷ୍ଟାଗ୍ରାମ, ଫେସବୁକ୍ରେ ବି ଫଲୋ କରିପାରିବେ ଫ୍ରେଣ୍ଡସ୍। ସେଇଥିରେ ଆପଣ ମୋର ରେସିପିର ଫଟୋ ପଠାଇ ପାରିବେ କିମ୍ବା କୌଣସି ରେସିପିର ଫରମାଇଶ କରିପାରିବେ, ମୁଁ ନିଶ୍ଚୟ ବନେଇବି। ସେଇଠି ମୁଁ ବହୁତ ଜିନିଷର ଅପଡ଼େଟ୍ କରିଥାଉଛି। ଆପଣ ହାତରେ ବି ଏମିତି ଚକୁଡ଼ି ପାରିବେ, ମାତ୍ର ଗ୍ରାଇଣ୍ଡ କରିଦେଲେ ଟିକେ ଜଲ୍ଦି ହେଇଯିବ। ୟା ସହିତ ମୁଁ ଏଇଥିରେ ଦେଖନ୍ତୁ 1 ଟେବୁଲ୍ ସ୍ପୁନ୍ ଚିନିର ଗୁଣ୍ଡଟା ନେଇଛି। ୟା ଦ୍ୱାରା ଆମର ଛେନା ଗଜାରେ ମିଠାଟା ଭରିବ, ବଢ଼ିଆ ଲାଗିବ। ଆଉ 1 ଟେବୁଲ୍ ସ୍ପୁନ୍ ମୁଁ ଏଇଠି ମଇଦା ନେଇଛି। ତା ସହିତ 1 ଟେବୁଲ୍ ସ୍ପୁନ୍ ମୁଁ ଏଇଠି ସରୁ ସୁଜି ନେଇଛି। ମଇଦାଟା ବାଇଣ୍ଡିଂରେ ହେଲ୍ପ କରିବ, ଆଉ ଛେନା ଗଜାରେ ଟିକେ ଆମର ଦାନା ଦାନା ଥାଏ, ତ ସରୁ ସୁଜି ମିଶେଇଲେ ବଢ଼ିଆ ଦାନା ଦାନା ରହିବ। ଆଉ ଏଇଠି ମୁଁ 1/4 ଟି ସ୍ପୁନ୍ ବେକିଂ ପାଉଡ଼ର ବି ମିଶେଇଛି। ୟା ଦ୍ୱାରା ଆମର ଛେନା ଗଜାଟା ଟିକେ ବଢ଼ିଆ ଫୁଲିବ। ଦେଖନ୍ତୁ, ମୁଁ ଏଇଟାକୁ ହାତ ପାପୁଲିରେ ହିଁ ଏମିତି ପୁରା ଚିକଣ କରିକିରି ଦଳୁଛି। ଆପଣ ଗ୍ରାଇଣ୍ଡରରେ କରିଦେଲେ ବାସ୍ ଆପଣଙ୍କୁ 2-3 ମିନିଟ୍ ଦଳିବାର ଅଛି, ନହେଲେ 7ରୁ 8 ମିନିଟ୍ ଆପଣଙ୍କୁ ପୁରା ଏମିତି ଚକୁଡ଼ିବାର ଅଛି। କେତେ ଚିକଣ ହେଇଗଲା ଦେଖନ୍ତୁ। ଯେତେ ବଢ଼ିଆ ଆପଣଙ୍କ ଚିକଣ ହେବ, ସେତେ ବଢ଼ିଆ ଆପଣଙ୍କ ଛେନା ଗଜାଟା ହେବ। ଛେନା ଆଉ ପନିର ଭିତରେ ଡିଫରେନ୍ସ ଏଇଟା ହେଲା ଫ୍ରେଣ୍ଡ, ଛେନାରେ ମଏଶ୍ଚରଟା ଟିକେ ଅଧିକ ଥାଏ ଆଉ ଟିକେ ନରମ ଥାଏ, ପନିରଟା ଟିକେ ଆମର ଡ୍ରାଇ ଥାଏ। ୟା ଭିତରେ ଆମେ ଶିରାଟା ତିଆରି କରିଦେବା। ତ ଗୋଟେ ଷ୍ଟିଲ୍ ବାସନରେ ମୁଁ 3 ଟେବୁଲ୍ ସ୍ପୁନ୍ ଚିନି ନେଇଗଲି ଆଉ 1 ଟେବୁଲ୍ ସ୍ପୁନ୍ ମୁଁ ଏଇଠି ପାଣି ନେଇଗଲି। ପୁରା ଲୋ ଜାଳରେ ଆମେ ଚିନିଟାକୁ ଗୋଳେଇଦେବା। ଧୀରେ ଧୀରେ ସେଇଟା କାରାମେଲ ହେବା ଷ୍ଟାର୍ଟ କରିବ, ତାର କଲର୍ଟା ଚେଞ୍ଜ ହେବ। ଯଦି ମୋର ଭିଡ଼ିଓ ଭଲ ଲାଗୁଛି ଫ୍ରେଣ୍ଡସ୍, ମୋର ଭିଡ଼ିଓକୁ ଲାଇକ୍ କରନ୍ତୁ, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ବଟନକୁ ନିଶ୍ଚୟ ପ୍ରେସ୍ କରନ୍ତୁ, ତା ଦ୍ୱାରା ଆପଣ ସବୁ ଜିନିଷର ନୋଟିଫିକେସନ୍ ଆସିଯିବ। ଦେଖନ୍ତୁ, ଆମର କାରାମେଲଟା ରେଡ଼ି ହେଇଗଲା। ଆଉ ମୁଁ ଶିରା ପାଇଁ ଏଠି 3 କପ୍ ପାଣି ପକାଉଛି। ପ୍ରଥମେ କାରାମେଲଟା ଆପଣଙ୍କର ଟାଣ ହେଇଯିବ, ଟିକେ କେୟାରଫୁଲି ପାଣିଟାକୁ ଆଡ଼୍ କରନ୍ତୁ। ଧୀରେ ଧୀରେ ଯେତେବେଳେ ଆମେ ଶିରାଟା ଗରମ କରିବା, କାରାମେଲଟା ମିଶିଯିବ। ସବୁବେଳେ ଆପଣ ଷ୍ଟିଲ୍ ବାସନରେ କାରାମେଲଟା ବନାନ୍ତୁ, ବହୁତ ଜଲ୍ଦି ହେବ।
ଆଉ 3 କପ୍ ପାଣିରେ ମୁଁ ଏଇଠି କପେ ଚିନି ମିଶେଇଛି। ରସଗୋଲା ଆଉ ଛେନା ଗଜା ଭିତରେ ଏଇଟା ହିଁ ଡିଫରେନ୍ସ ଥାଏ। ରସଗୋଲାର ଶିରାଟା ଟିକେ ପତଳା ଥାଏ, ରସଗୋଲା ନରମ ମୁସମୁସିଆ ଥାଏ। ଛେନା ଗଜାଟା ଟିକେ ନିତା ଥାଏ, ଛେନା ଗଜା ଟିକେ ଅଧିକ ମିଠା ଥାଏ ରସଗୋଲାକୁ କମ୍ପେୟାର କଲେ। ଆଉ ତାର ଶିରାଟା ବି ଟିକେ ଆମର ବହଳିଆ ଥାଏ। ତ ଆମେ ଏଇ ଶିରାଟା ରେଡ଼ି ହେଲା ଭିତରେ ଏଇ ଛେନା ଗଜାଟା ବନେଇଦେବା। ତ ଯେମିତିକି ମୋ ସାଙ୍ଗ କହିଥିଲେ ବ୍ରହ୍ମପୁର ମିଠା ଦୋକାନରେ ମିଳେ, ତ ମୁଁ ସେଇ ସେପ୍ରେ ବନଉଛି। ଆପଣ ଚାହିଁଲେ ଗୋଲ ବି ବନେଇ ପାରିବେ, ଓଭାଲ ବି ବନେଇ ପାରିବେ। ମୁଁ ରେକ୍ଟାଙ୍ଗଲ ସେପ୍ରେ ବନଉଛି। ଦେଖନ୍ତୁ, ଏମିତି ପ୍ରେସ୍ କରିଦିଅନ୍ତୁ ହାଲକା ସେ, ତ ବାସ୍ ଆମର ଏଇଟା ରେଡ଼ି ହେଇଯିବ। ଆପଣଙ୍କୁ ଯଦି କୌଣସି ରେସିପି ଦେଖିବା ପାଇଁ ଇଚ୍ଛା, ପ୍ଲିଜ୍ ମୋତେ କମେଣ୍ଟ କରନ୍ତୁ ଫ୍ରେଣ୍ଡସ୍, ମୁଁ ନିଶ୍ଚୟ ବନେଇବି। ତ ଦେଖନ୍ତୁ, ୟା ଭିତରେ ମୁଁ ସବୁ ଛେନା ଗଜା ଏଇ ରେକ୍ଟାଙ୍ଗଲ ସେପ୍ରେ ବନେଇଦେଲି। ଆଉ ଏ ଭିତରେ ମୁଁ ଶିରାଟାକୁ ଗୋଟେ ଓସାରିଆ କଡ଼େଇକୁ ଟ୍ରାନ୍ସଫର୍ କରିଦେଇଛି। ଆପଣ ଟିକେ ଓସାରିଆ ବାସନରେ କଲେ ଆମର ଛେନା ଗଜାଟା ବହୁତ ବଢ଼ିଆ ହେବ, ତାକୁ ସ୍ପେସ୍ ମିଳିବ, କାରଣ ଛେନା ଗଜାଟା ଯେତେବେଳେ ଫୁଟେ ତ ଡବଲ କ୍ୱାଣ୍ଟିଟିରେ ହେଇଯାଏ। ତ ପ୍ରଥମେ ମୁଁ ଗୋଟେ ଛେନା ଗଜା ପକେଇକି ଦେଖୁଛି ଏଇଟା ଫାଟୁଛି ନା ନାହିଁ। ଯଦି ଏଇଟା ଫାଟୁନି ଠିକ୍ କଥା, ଯଦି ଫାଟୁଛି ଆପଣ ଏଥିରେ ଟିକେ ମଇଦା ଓ ସୁଜି ମିଶାଇ ଦିଅନ୍ତୁ, ଆଉ ଥରେ ଚକୁଟି ଦିଅନ୍ତୁ, ତ ଏଇଟା ଠିକ୍ସେ ହେଉଛି। ତ ବାକି ସବୁ ମୁଁ ଛେନା ଗଜା ଏଥିରେ ପକେଇଦେବି। 10ରୁ 12 ମିନିଟ୍ ଆମେ ପୁରା ଏଇଟାକୁ ହାଇ ଜାଳରେ ଫୁଟେଇବା, ପୁରା ଘୋଡ଼େଇକି ଫୁଟାନ୍ତୁ ଫ୍ରେଣ୍ଡସ୍। ତ ଦେଖନ୍ତୁ, ଏଇଟା ପୁରା ଡବଲ କ୍ୱାଣ୍ଟିଟିରେ ହେଇଯିବ। ୟା ପରେ ଆମେ ଏଇଟାକୁ 20ରୁ 25 ମିନିଟ୍ ପୁରା ଲୋ ଜାଳରେ ଏମିତି ଗରମ କରିବା। ଆଉ ଧୀରେ ଧୀରେ ଏଇଟାକୁ ଓଲଟଉଥାନ୍ତୁ, ତ ଭଲ କଲର୍ଟା ଇଏ ଝିକିବ। ଛେନା ଗଜାଟା ଟିକେ ସୁଜି ଯୋଗୁଁ ଦାନା ଦାନା ଥାଏ ଫ୍ରେଣ୍ଡସ୍, ଆଉ ଟିକେ ଅଧିକ ମିଠା ଥାଏ। ଆମ ଘରେ ମୋ ହଜବେଣ୍ଡ ଆଉ ମୋତେ ଏଇଟା ବହୁତ ପସନ୍ଦ। ମୁଁ ଯେବେ ବି ଓଡ଼ିଶା ଯାଉଥିଲି ଛେନା ଗଜା ଧରିକି ଆସୁଥିଲି। ତ ଟିକେ ସମୟ ପରେ ଦେଖନ୍ତୁ ଶିରାଟା କେତେ ବହଳିଆ ହେଇଗଲାଣି। ତ ଆପଣ ଏଇଠି ଟିକେ ଗରମ ପାଣି କରିଦିଅନ୍ତୁ, ତ ଛେନା ଗଜାରେ ଆମର ସେଇଟା କ୍ରିଷ୍ଟାଲ ହେଇକି ଲାଗିବନି। ଗରମ ପାଣି ଟିକେ ମିଶେଇକି ଆମେ ଏଇଟାକୁ 5 ମିନିଟ୍ ବାସ୍ ଫୁଟେଇଦେବା। ବାସ୍ ଆମର ଏଇଟା ରେଡ଼ି ହେଇଯିବ ଛେନା ଗଜା। ଅଧଘଣ୍ଟା ତାକୁ ଆପଣ ଏମିତି ଛାଡ଼ି ଦିଅନ୍ତୁ, ତ ପୁରା ଶିରାଟା ଝିକିଦେବ। ଆପଣ ଏଇଟା ବନାନ୍ତୁ ଫ୍ରେଣ୍ଡସ୍। ରହିଲି, ନମସ୍କାର।